ପିଲାମାନେ, ଆଜି ଆମେ ଆମ ଓଡ଼ିଶା ବିଷୟରେ ଗୋଟେ ବେସିକ୍ ଜେନେରାଲ ବିଷୟରେ ଜାଣିବା। ସମସ୍ତେ ଜାଣିଛେ ଆମ ରାଜ୍ୟର ନାଁ ହେଉଛି ଓଡ଼ିଶା, ଯାହାର ରାଜଧାନୀ ହେଉଛି ଭୁବନେଶ୍ୱର। ଦେଖ, ଓଡ଼ିଶା ହେଉଛି ଭାରତର ଅଷ୍ଟମ ଲାର୍ଜେଷ୍ଟ ବୃହତ୍ତମ ରାଜ୍ୟ। କେଉଁ ଅନୁସାରେ ନା ଏରିଆ ଅନୁସାରେ। ଓଡ଼ିଶା ହେଉଛି ଭାରତର ଅଷ୍ଟମ ବୃହତ୍ତମ ରାଜ୍ୟ ଏବଂ ଲୋକସଂଖ୍ୟା ଅନୁସାରେ ଏହା ହେଉଛି 11th ବା 11ତମ ରାଜ୍ୟ। ତାହେଲେ ଓଡ଼ିଶା ଭାରତର କ୍ଷେତ୍ରଫଳ ଅନୁସାରେ ଆଠତମ ରାଜ୍ୟ ଏବଂ ଲୋକ ବା ଜନସଂଖ୍ୟା ଅନୁସାରେ 11ତମ ରାଜ୍ୟର ସ୍ଥାନର ମାନ୍ୟତା ପାଇଛି। ତାହେଲେ ଓଡ଼ିଶାର କ୍ଷେତ୍ରଫଳ କେତେ ନା ଓଡ଼ିଶାର କ୍ଷେତ୍ରଫଳ ହେଉଛି 1,55,707 ବର୍ଗ କିଲୋମିଟର, ଯାହାକି ଭାରତର କ୍ଷେତ୍ରଫଳର 4.87% ହେବ। ଏବଂ ଓଡ଼ିଶାର କୋଷ୍ଟାଲ ଲାଇନ୍ କହିଲେ କ'ଣ ନା ସମୁଦ୍ର ତଟ ରହିଛି କେତେ ନା ଏହାର ଦୈର୍ଘ୍ୟ ହେଉଛି 450 କିଲୋମିଟର।